ରାଜ୍ୟର ସର୍ବବୃହତ ଆଞ୍ଚଳିକ ଦଳ ଏବେ ବିଧାନସଭାରେ ମୁଖ୍ୟ ବିରୋଧୀ ଦଳ। ବିଧାନସଭାର ଏହି ମୁଖ୍ୟ ବିରୋଧୀ ଦଳ ହେଉଛି ବିଜୁ ଜନତା ଦଳ। ବିଜୁ ଜନତା ଦଳରେ ଏବେ ଆନ୍ତରିକ କଳହ ଏତେ ବଢ଼ିଯାଇଛି ଯେ ଦଳୀୟ ନେତାମାନେ ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି। ବିଧାନସଭାର ଗୁରୁତ୍ୱପୂର୍ଣ୍ଣ ଅଧିବେଶନ ଚାଲିଥିବା ବେଳେ ବିରୋଧୀ ଦଳ ନେତା ଏବେ ରାଜ୍ୟରେ ନାହାନ୍ତି। ଦଳର ଅଘୋଷିତ ରଣନୀତିକାର ବି ରାଜ୍ୟ ବାହାରେ। ଏପଟେ ନେତାଙ୍କ ଚୌକି ଜଗି ବସିଥିବା ବିଧାୟକମାନଙ୍କ ଭିତରେ ଅସ୍ତିତ୍ୱ ସଙ୍କଟ ଦିନକୁ ଦିନ ବଢ଼ି ଚାଲିଛି। ଦଳର ଗୋଟିଏ ନିର୍ଦ୍ଦିଷ୍ଟ ବର୍ଗ ନିଜକୁ ବଞ୍ଚାଇବା ଲାଗି ଦଳରେ ନିମ୍ନ ସ୍ତରର ରାଜନୀତି ଖେଳିବା ଆରମ୍ଭ କରିଛନ୍ତି। ତାହା ହେଲା ମହିଳାଙ୍କ ଚରିତ୍ର ସଂହାର। ଯେଉଁ ଦଳ ଦିନେ ମହିଳାଙ୍କ ସୁରକ୍ଷା କଥା କହି ରାଜ୍ୟବାସୀଙ୍କ ଭୋଟ ପାଉଥିଲା, ଆଜି ସେ ଦଳରେ ଏପରି କନ୍ଦଳ ଆତ୍ମଘାତୀ ଆକ୍ରମଣ ବୋଲି ଚର୍ଚ୍ଚା ହେଉଛି। ଆଜି ପଲିଟିକାଲ ଭାଗବତରେ ଆପଣଙ୍କୁ ବିଜେଡ଼ିର ଚରିତ୍ର ସଂହାର ପର୍ବ ବାବଦରେ କହିବି। ଆପଣମାନେ ଦେଖୁଥାନ୍ତୁ ପୂର୍ବପକ୍ଷ। ମୋର ଆପଣମାନଙ୍କୁ ଅନୁରୋଧ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ। କାହିଁ କେଉଁ କାଳରୁ ମହିଳା ସଶକ୍ତିକରଣ ଏକ ରାଜନୀତିକ ଉଚ୍ଚାରଣ ହୋଇ ରହିଆସିଛି। କିଏ ଏଠି ସଶକ୍ତ ହୋଇଛି ଆଉ କିଏ ହରିଲୁଟ୍, ତାହାର କୌଣସି ନିର୍ଦ୍ଦିଷ୍ଟ ବିବରଣୀ ନାହିଁ। ଏପରିକି ଏଠାରେ ସର୍ବସ୍ୱାନ୍ତ ହୋଇଯାଇଥିବା ମହିଳା ଯଦି କେବେ ସ୍ୱର ଉତ୍ତୋଳନ କରିଛି, ତାହାକୁ ମଧ୍ୟ କେହି କେବେ ସହଜରେ ବିଶ୍ୱାସ କରିନାହିଁ। ଏମିତି ଅନେକ ଉଦାହରଣ ରହିଆସିଛି। କିନ୍ତୁ ସର୍ବସାଧାରଣରେ କୌଣସି ରାଜନେତା ନିଜ ଦଳର ମହିଳା ମୋର୍ଚ୍ଚାର ମୁଖିଆଙ୍କୁ ନିନ୍ଦିତ କରିବା ପାଇଁ ବ୍ଲାକମେଲିଂ କରିବା କେବେ ଓଡ଼ିଶା ରାଜନୀତିରେ ଦେଖିବାକୁ ମିଳିନଥିଲା। ଏବେ ତାହା ବିଜୁ ଜନତା ଦଳରେ ବାସ୍ତବ ରୂପ ନେଇଛି। ପୁଣି ସୁଚାରୁ ରୂପେ ଏହାର ପରିଚାଳନା କରିବା ଲାଗି ବି ଉଦ୍ୟମ ଆରମ୍ଭ ହୋଇଛି। ମୁଁ ଏଇଠି ଆପଣମାନଙ୍କୁ ବିଜେଡ଼ି ମହିଳା ମୋର୍ଚ୍ଚାର ପଦାଧିକାରୀ ଶ୍ରୀମୟୀ ମିଶ୍ରଙ୍କ କଥା କହୁଛି। କିଛି ଦିନ ତଳେ ଶ୍ରୀମୟୀ ବିଜେଡ଼ିର ଅତ୍ୟନ୍ତ ଆବଶ୍ୟକ ନେତ୍ରୀ ଥିଲେ। ରାଜ୍ୟର ପଶ୍ଚିମାଞ୍ଚଳର ନିବାସୀ ଶ୍ରୀମୟୀ ଭୁବନେଶ୍ୱରରେ ରୁହନ୍ତି। ଆଉ 2024 ନିର୍ବାଚନରେ ଭୁବନେଶ୍ୱରରୁ ସାଂସଦ ପ୍ରାର୍ଥୀ ହେବେ ବୋଲି ଚର୍ଚ୍ଚା ହୋଇଥିଲା। ଦିନେ କି ଦୁଇ ଦିନ ନୁହେଁ, ବର୍ଷ ବର୍ଷ ଧରି ଏହି ଲୋଭ ତାଙ୍କୁ ଦେଖାଯାଇଥିଲା। ତାଙ୍କର ପୋଷ୍ଟର ଗଳି କନ୍ଦିରେ ମରାଯାଇଥିଲା। ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ବିରୋଧରେ ଯଦି କେବେ ରାଜନୀତିକ କଟୁ ମନ୍ତବ୍ୟ ଦେବାକୁ ପଡ଼ୁଥିଲା, ତେବେ ତାଙ୍କୁ ମୁଖା କରି ବ୍ୟବହାର କରୁଥିଲା ବିଜୁ ଜନତା ଦଳ। ଆଜି କିନ୍ତୁ ସମୟ ଓଲଟି ଯାଇଛି। ଶ୍ରୀମୟୀ ଆଉ ଦଳର ନେତାଙ୍କ ଗୁଡ଼ବୁକରେ ନାହାନ୍ତି। ସେ ଦଳର ପଦବୀ ମଣ୍ଡନ କରୁଥିଲେ ବି ଆଉ ସଭା ସମିତିରେ ଦିଶୁନାହାନ୍ତି। ଠିକ୍ ଯେମିତି ନବୀନ ପଟ୍ଟନାୟକ ଏବେ ଉଭାନ। ଦଳର ସଭାପତି ହୋଇଥିଲେ ବି ତାଙ୍କୁ ଭିଡ଼ିଓ ବାର୍ତ୍ତାରେ ଦେଖିବାକୁ ମିଳୁଛି। ବିଧାନସଭା ଚାଲୁଥିଲା ବେଳେ ସେ ରାଜ୍ୟ ବାହାରେ ରହୁଛନ୍ତି। ମୁଖ୍ୟ ବିରୋଧୀ ଦଳ ବିଜେଡ଼ି ହୋଇଥିଲେ ବି କଂଗ୍ରେସ ସାମ୍ନାକୁ ଅଧିକ ଆସୁଛି। ରାଜ୍ୟରେ ବିଜେଡ଼ି କଥା ପଡ଼ିଲେ ନବୀନ ଚର୍ଚ୍ଚା କମ୍ ହେଉଛି, ଆଉ ତାଙ୍କ ସହଯୋଗୀ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ କଥା ଅଧିକ ଚର୍ଚ୍ଚା ହେଉଛି। ଏହାର ଅର୍ଥ ନୁହେଁ ଯେ ନବୀନ ଗୁଡ଼ବୁକରେ ନାହାନ୍ତି, ବରଂ ନବୀନ ହିଁ ବିଜେଡ଼ି ନେତାଙ୍କ ହୃଦୟରେ ରହିଛନ୍ତି ବୋଲି ସେମାନେ କହୁଛନ୍ତି। ହୁଏତ ପୂର୍ବ କଥା ଭଳି ଏହା ବି ପ୍ରହେଳିକା ହୋଇଥାଇପାରେ। ଏ ବିଷୟ ଏ ଅଧ୍ୟାୟର ମୂଳ ବିନ୍ଦୁ ନୁହେଁ, ବରଂ ବିନ୍ଦୁଟି ହେଉଛି ବିଜେଡ଼ିରେ ଆରମ୍ଭ ହୋଇଥିବା ଚରିତ୍ର ସଂହାର ପର୍ବ। ଏ ପର୍ବର କେନ୍ଦ୍ରରେ ଉପସ୍ଥାପନ ହୋଇଛନ୍ତି ଶ୍ରୀମୟୀ ମିଶ୍ର। ତାଙ୍କର ଦୁଇଟି ପୋଷ୍ଟ ବିଜେଡ଼ିର ଶୀର୍ଷ ନେତୃତ୍ୱଙ୍କୁ ଏମିତି ବାଧିଛି ଯେ ସେମାନେ ରାସ୍ତା କଡ଼ରେ ଶ୍ରୀମୟୀଙ୍କୁ ଧମକ ଦେବା, ଏପରିକି ତାଙ୍କ ଚରିତ୍ର ଉପରକୁ ଆଙ୍ଗୁଠି ଦେଖାଇବାକୁ ମଧ୍ୟ ପ୍ରୋତ୍ସାହିତ କରିଛନ୍ତି। ମାତ୍ର ଗୋଟିଏ ସପ୍ତାହ ଅନ୍ତରରେ ଏହି ଦୁଇଟି ପୋଷ୍ଟ ସୋସିଆଲ ମିଡ଼ିଆରେ ଆସିଥିଲା। ଏହାପରେ ମିଡ଼ିଆରେ ଏହି ଦୁଇଟିକୁ ନେଇ ବିଜେଡ଼ିରେ ଅସନ୍ତୋଷକୁ ଯୋଡ଼ା ଯାଇଥିଲା। ପ୍ରଥମ ପୋଷ୍ଟରେ ଶ୍ରୀମୟୀ ମିଶ୍ର ନବୀନ ପଟ୍ଟନାୟକଙ୍କୁ ଧୃତରାଷ୍ଟ୍ର ବୋଲି କହିଥିବା ଚର୍ଚ୍ଚା ବି ହେଲା। ଶ୍ରୀମୟୀଙ୍କ ପୋଷ୍ଟକୁ ନେଇ ଚାଲିଥିବା ଚର୍ଚ୍ଚାକୁ ପ୍ରଶମିତ କରିବା ପାଇଁ ବିଜୁ ଜନତା ଦଳ ସ୍ନେହାଙ୍ଗିନୀ ଛୁରିଆ ଏବଂ ପ୍ରମୀଳା ମଲ୍ଲିକଙ୍କ ଭଳି ବରିଷ୍ଠ ମହିଳା ନେତ୍ରୀଙ୍କୁ ବ୍ୟବହାର କଲା। କିନ୍ତୁ ଏହା ସାଧାରଣରେ ଦାନା ଧରିଲା ନାହିଁ। ଶେଷରେ ବିଜେଡ଼ିର ସୋସିଆଲ ମିଡ଼ିଆ ଟିମ୍ ଓ IT cell ଏହାକୁ ମୋହନ ମାଝୀଙ୍କ ସହ ଯୋଡ଼ି ତାହାକୁ ପ୍ରଶମିତ କରିବାକୁ ଚାହିଁଲେ। ଶ୍ରୀମୟୀ କହିଥିବା ଧୃତରାଷ୍ଟ୍ର ନବୀନ ନୁହନ୍ତି, ବରଂ ମୋହନ ମାଝୀ ବୋଲି ଏକ ନ୍ୟାରେଟିଭ୍ ଏହି ସେଲ୍ ସେଟ୍ କରିବାକୁ ଚାହିଁଥିଲା।
ଏହି ନ୍ୟାରେଟିଭ୍ ଚାଲିଥିଲା ବେଳେ ଶ୍ରୀମୟୀ କଂଗ୍ରେସ ସୁପ୍ରିମୋ ରାହୁଲ ଗାନ୍ଧୀଙ୍କ ଭଳି ହାଇଡ୍ରୋଜେନ୍ ବୋମାର ଦ୍ୱିତୀୟ ଅଂଶକୁ ଫୋପାଡ଼ିଥିଲେ। ରାହୁଲଙ୍କ ଏହି ବୋମା ନିର୍ବାଚନ କମିଶନଙ୍କୁ କ୍ଷତବିକ୍ଷତ କରିବାକୁ ଚେଷ୍ଟା କରିଥିବା ବେଳେ ଏଠାରେ କିନ୍ତୁ ବିଜେଡ଼ିର ଅଘୋଷିତ ନେତା ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କ ଉପରେ ଏହି ବୋମା ପଡ଼ିଥିଲା। ସିଧାସଳଖ ଏମିତି ବିସ୍ଫୋରଣ ହେଲା ଯେ ସେଥିରୁ କେମିତି ବଞ୍ଚିବେ ବାଟ ପାଉନଥିବା ଏବେ ଚର୍ଚ୍ଚା ହେଉଛି। ଆଉ ଗୋଟିଏ ଦିନ ଚୁପ୍ ରହିବା ପରେ ବିଜେଡ଼ି ଟିମ୍ ଇଲା ସ୍ୱାଇଁ ଓ ଅଂଶୁ ତ୍ରିପାଠୀଙ୍କ ଭଳି ନବାଗତ ନେତ୍ରୀଙ୍କୁ ବ୍ୟବହାର କଲା। ସେତିକିରେ କଥା ସରିଲା ନାହିଁ। ଶ୍ରୀମୟୀଙ୍କୁ ନିର୍ବାଚନ ମଇଦାନରୁ ତଡ଼ିବା ଲାଗି ଆମଦାନୀ ହୋଇଥିବା କଂଗ୍ରେସ ନେତା ସୁର ରାଉତରାୟଙ୍କ ସୁପୁତ୍ର ମନ୍ମଥ ରାଉତରାୟଙ୍କୁ ବ୍ୟବହାର କରିଛି ବିଜୁ ଜନତା ଦଳ। ମନ୍ମଥ ପାଣ୍ଡିଆନଙ୍କୁ ଗୁରୁ ଭାବେ ମାନନ୍ତି ବୋଲି କହନ୍ତି। ତା ସହ ପାଣ୍ଡିଆନ ଯେ ସମସ୍ତଙ୍କ ଗୁରୁ, ତାହାକୁ ମାନିବାକୁ ଅନ୍ୟମାନଙ୍କୁ ବି ସେ କହନ୍ତି। ଆଉ ଏହି ଗୁରୁ ପ୍ରେମକୁ ଜାହିର କରିବା ଲାଗି ବାପାଙ୍କ ଭଳି ଜୟଦେବ ଭବନର ସାମ୍ବାଦିକ ଖଟିକୁ ବ୍ୟବହାର କରି ଶ୍ରୀମୟୀଙ୍କୁ ଚରିତ୍ରହୀନା ବୋଲି କହିବା ପାଇଁ ଉଦ୍ୟମ କରିଛନ୍ତି ମନ୍ମଥ ରାଉତରାୟ। ଏପରିକି ତାଙ୍କର କିଛି ଗୋପନ ଭିଡ଼ିଓକୁ ସେ ଓପନ କରିବାର ମଧ୍ୟ ଧମକ ଦେଇଛନ୍ତି। ଏତିକିରେ ଅଟକି ନାହିଁ ଚରିତ୍ର ସଂହାର ପର୍ବ। ଏକ ଗଣମାଧ୍ୟମରେ ପୂର୍ବତନ ମନ୍ତ୍ରୀ ଅରୁଣ ସାହୁ ଓ ଶ୍ରୀମୟୀ ମିଶ୍ରଙ୍କ ଏକ ଭିଡ଼ିଓକୁ ମଧ୍ୟ ଭାଇରାଲ କରାଯାଉଛି। ଏହା ପାଣ୍ଡିଆନ ଟିମ୍ର ଏକ ସୁଚିନ୍ତିତ ପ୍ରୟାସ ବୋଲି ଆଲୋଚନା ହେଉଛି। କାରଣ ଏ ଭିଡ଼ିଓଟି କାହିଁକି ପ୍ରକାଶ କରାଯାଇଛି ଓ କ'ଣ ଏହାର ଉଦ୍ଦେଶ୍ୟ, କିଛି ବି ଉଲ୍ଲେଖ କରାଯାଇ ନାହିଁ। ଏହା କୌଣସି ଘଟଣା ବି ନୁହେଁ, ବରଂ ଯେମିତି ଏ ଭିଡ଼ିଓକୁ ସଜାଯାଇଛି, ଲାଗୁଛି ଯେମିତି ଏମାନେ କୌଣସି ସିନେମାର ଅଭିନେତା ଅଭିନେତ୍ରୀ। ଯେହେତୁ ପାଣ୍ଡିଆନଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରିବାକୁ ସାହସ କରି ଅରୁଣ ସାହୁ ପାଣ୍ଡିଆନ ବିରୋଧୀ ଗୋଷ୍ଠୀର ସଦସ୍ୟ ପାଲଟିଛନ୍ତି, ତାଙ୍କ ଚରିତ୍ର ହନନ ପାଇଁ ମଧ୍ୟ ଚେଷ୍ଟା କରାଯାଉଥିବା କୁହାଯାଉଛି। ଗତ ନିର୍ବାଚନରେ ପଶ୍ଚିମ ଓଡ଼ିଶାରୁ ମୂଳପୋଛ ହୋଇଯାଇଥିବା ବିଜେଡ଼ି ପାଇଁ ଶ୍ରୀମୟଙ୍କ ଯୋଗୁଁ ପୁଣି ଏକ ବିପଦ ଦେଖାଦେଲାଣି। ପଶ୍ଚିମ ଓଡ଼ିଶାର କୋଶଳୀ ନେତାମାନେ ଏବେ ଶ୍ରୀମୟୀଙ୍କ ସମର୍ଥନରେ ସାମାଜିକ ଗଣମାଧ୍ୟମରେ ନିଜର ରାଗ ପ୍ରକାଶ କରିବା ସହିତ କଟକିଆଙ୍କୁ ମାଡ଼ ହେବ ବୋଲି ଧମକ ଦେଲେଣି। ବିଜେଡ଼ି ନେତାମାନେ ଶ୍ରୀମୟୀଙ୍କ ବିରୋଧରେ ଯେତିକି ମାତିବେ, ଦଳର ସଂଗଠନ ସେତିକି ବିପଦରେ ପଡ଼ିବ। ଏହାର କୁପରିଣାମ ନୂଆପଡ଼ା ଉପନିର୍ବାଚନରେ ପଡ଼ିବାର ଆଶଙ୍କା ସୃଷ୍ଟି ହେଲାଣି। ଏପରିକି ଶ୍ରୀମୟୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ବିଜେଡ଼ି ନେତା ଓ ତାଙ୍କ ଅଦୃଶ୍ୟ ଶକ୍ତି ଦୁଇ ଦୁଇ ଥର ନବୀନ ନିବାସରେ ବିଚାର ବିମର୍ଶ କରିଥିଲେ ମଧ୍ୟ କୌଣସି ନିଷ୍ପତ୍ତି ନେବାକୁ ସାହସ ଜୁଟାଇ ପାରୁନାହାନ୍ତି ବୋଲି ଚର୍ଚ୍ଚା ହେଉଛି। ପ୍ରଶ୍ନ ହେଉଛି, ନବୀନଙ୍କ ପାଇଁ ଯେତିକି ଆକ୍ରାନ୍ତ ହୋଇନଥିବ ବିଜେଡ଼ିର ଟିମ୍, ପାଣ୍ଡିଆନଙ୍କ ପାଇଁ ଏତେ ଚିନ୍ତିତ କାହିଁକି? ଦଳରେ ନବୀନଙ୍କୁ ଚାହୁଁଥିବା ସଦସ୍ୟଙ୍କ ସଂଖ୍ୟା କମୁଛି କି? ଏ ପ୍ରଶ୍ନର ଉତ୍ତର ବଡ଼ ଗମ୍ଭୀର। କାରଣ ଏ ଉତ୍ତର ଖୋଜିବା ପାଇଁ ବହୁତ ଭିତରକୁ ଯିବାକୁ ପଡ଼ିବ। ଗୋଟିଏ ପକ୍ଷର ବିଚାରକୁ ଏଠାରେ ଉପସ୍ଥାପନ କରିବାକୁ ଚାହିଁବି। ନବୀନ କ୍ଷମତାରେ ରହିବା ପାଇଁ ଯେବେଠାରୁ ନେତାଙ୍କ ମୁଣ୍ଡକାଟ ଆରମ୍ଭ କରିଥିଲେ, ସେବେଠାରୁ ତାଙ୍କ ପ୍ରତି ଥିବା ଶ୍ରଦ୍ଧା କେବଳ କ୍ଷମତାରେ ହିଁ ସୀମିତ ହୋଇଥିବା କୁହାଯାଏ। ଆଉ ଏବେ କ୍ଷମତା ଚାଲିଯିବାରୁ ତାଙ୍କ କୁର୍ସୀକୁ ବି ଜଗିବା ଲାଗି ନେତାଙ୍କ ଅଭାବ ରହିଛି। ଗତକାଲି କଂଗ୍ରେସ ଏହାକୁ ପ୍ରମାଣିତ କରିଛି। ଯେତେବେଳେ ଅନାସ୍ଥା ପ୍ରସ୍ତାବରେ ସହଯୋଗ ଲୋଡ଼ିବାକୁ କଂଗ୍ରେସ ବିରୋଧୀ ଦଳ ନେତାଙ୍କ ଚାମ୍ବରକୁ ପ୍ରବେଶ କରିଥିଲା, ତାହାର ଫଟୋ ଓ ଭିଡ଼ିଓ ଏହାକୁ ପ୍ରମାଣିତ କରିଛି। ଚାମ୍ବରରେ ବିରୋଧୀ ଦଳ ନେତା ତ ନଥିଲେ, ତାଙ୍କ ଦଳର ଅନ୍ୟ ନେତା ବି ଏଠାରେ ବସିବାକୁ ପସନ୍ଦ କରିନଥିବା ଦେଖିବାକୁ ମିଳିଥିଲା। କେବଳ ଦୁଇ ଜଣ ନେତା ତାଙ୍କ କୁର୍ସୀକୁ ଜଗିଥିଲେ। 50 ବିଧାୟକରୁ ମାତ୍ର ଦୁଇ ଜଣଙ୍କ ଉପସ୍ଥିତି ଅନେକ କିଛି ବୟାନ କରୁଛି। ଆପଣମାନେ ଏଥିରୁ କ'ଣ ଅନୁମାନ କରୁଛନ୍ତି ଜଣାଇବେ। ତା ସହ ଆତ୍ମଗୋପନ କରିଥିବା ଏ ନେତାମାନଙ୍କ ଦ୍ୱାରା କୌଣସି ମହିଳାଙ୍କ ଚରିତ୍ର ସଂହାର କେତେ ଗ୍ରହଣୀୟ, ତାହା ବି ମତାମତରେ ରଖିବାକୁ ଅନୁରୋଧ। ଏଇଠି ଶେଷ କରୁଛି ଆଜିର ପଲିଟିକାଲ ଭାଗବତ। କେମିତି ଲାଗିଲା ମତାମତ ନିଶ୍ଚୟ ରଖିବେ। ରହୁଛି, ନମସ୍କାର।